7 ଲକ୍ଷ ଟଙ୍କାର ପୋଖରୀ ଖୋଳା ଟଙ୍କା ଉଠାଇବା ପାଇଁ ସରକାରୀ କର୍ମଚାରୀଙ୍କ ନୂଆ ତରିକା। ଗରିବ ହିତାଧିକାରୀମାନଙ୍କୁ ଭକୁଆ ବନାଇ ରାଜନେତାମାନେ ହେଉଛନ୍ତି ମାଲେମାଲ। ସରକାରୀ କର୍ମଚାରୀମାନେ ସାମିଲ ହୋଇ ଜାଣିଶୁଣି ନ ଜାଣିଲା ଭଳି ଅଭିନୟ କରି ଭାଗ ନେବା ପାଇଁ ଚିନ୍ତା କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜଳିପଡ଼ା ଗ୍ରାମ ପଞ୍ଚାୟତରେ ପୋଖରୀ ଖୋଳା ଦୁର୍ନୀତିରେ 7 ଲକ୍ଷ ଟଙ୍କା ଚଞ୍ଚକତାର ଗୁମର ଖୋଲିଛି। ସରକାର ସବୁ ଗରିବ ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ଜବ୍ କାର୍ଡ କରିଛନ୍ତି। କିନ୍ତୁ ବାସ୍ତବରେ କେତେଜଣ ମୁଷ୍ଟିମେୟ ବ୍ୟକ୍ତି, ରାଜନେତା ଓ ସରକାରୀ କର୍ମଚାରୀ ମିଳିତ ଭାବେ ଜବ୍ କାର୍ଡଧାରୀଙ୍କ ଟଙ୍କା ହରିଲୁଟ୍ କରିବା ପାଇଁ ମଣିଷ ବଦଳରେ ମେସିନ୍ ସାହାଯ୍ୟରେ କାମ କରୁଛନ୍ତି। ତେବେ ଖୋଦ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଞ୍ଚଳରେ ଏଭଳି କାର୍ଯ୍ୟ ଦେଖିବାକୁ ମିଳିଛି। ଜରିପଡ଼ା ଗ୍ରାମରୁ ପ୍ରତିଦିନ ଶହ ଶହ ମହିଳା ଓ ପୁରୁଷ ଲେବର କାମ କରିବା ପାଇଁ ଭୁବନେଶ୍ୱର ଆସୁଛନ୍ତି। ନିଜ ଅଞ୍ଚଳରେ କାମ ଥାଇ ଯାଉଛନ୍ତି ଭୁବନେଶ୍ୱର। ତେବେ ଏ ସମ୍ପର୍କରେ ଗ୍ରାମ ପଞ୍ଚାୟତ ଏଡିଓ ଜ୍ୟୋତି ପ୍ରକାଶ ଦାସ ଓ ପଞ୍ଚାୟତ ପିଇଓ ସୁଶାନ୍ତ ମୁର୍ମୁ, ବ୍ଲକ ଜେଇ ଅମିତା ପୃଷ୍ଟିଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ର କୌଣସି ଉତ୍ତର ମିଳିପାରିନଥିଲା। ତେବେ ଏହି ଘଟଣା ଉପରେ ଚିଲିକା ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।